ପରାଜୟରୁ ଆରମ୍ଭ, ଚାମ୍ପିୟନରେ ଶେଷ। ଫୁଟବଲ ପ୍ରେମୀ ଯାହା ଆଶା କରିଥିଲେ, ତାହା ହିଁ ହୋଇଛି। ବିଶ୍ୱ ଫୁଟବଲର ଅନ୍ୟତମ ଶ୍ରେଷ୍ଠ ଖେଳାଳି ମହାନାୟକ ଲିଓନେଲ ମେସିଙ୍କ ବହୁ ପ୍ରତୀକ୍ଷଣ ସ୍ୱପ୍ନ ପୂରଣ ହୋଇଛି। ଆର୍ଜେଣ୍ଟିନା 36 ବର୍ଷ ପରେ ଫିଫା ବିଶ୍ୱକପ୍ ଟ୍ରଫି ଫେରି ପାଇଛି। 1978, 1986 ପରେ ଆର୍ଜେଣ୍ଟିନା ତୃତୀୟ ଥର ପାଇଁ ବିଶ୍ୱକପ୍ ମୁକୁଟ ପିନ୍ଧିଛି। ମେସି ପ୍ରଥମ ଥର ପାଇଁ ବିଶ୍ୱକପ୍ ଟ୍ରଫି ଜିତିବାରେ ସଫଳ ହୋଇଛନ୍ତି। 80,000 ଦର୍ଶକ କ୍ଷମତା ବିଶିଷ୍ଟ ଲୁସାଇଲର ଆଇକନିକ୍ ଷ୍ଟାଡିୟମ ଆର୍ଜେଣ୍ଟିନା ଓ ଫ୍ରାନ୍ସର ଜାତୀୟ ପତାକାରେ ଛାଇ ଯାଇଛି। ସାରା ବିଶ୍ୱର ଫୁଟବଲ ପ୍ରେମୀଙ୍କ ନଜର ଏହି ହାଇ ଭୋଲ୍ଟେଜ ଫାଇନାଲ ଉପରେ ରହିଥିଲା। ଫ୍ରାନ୍ସ ନା ଆର୍ଜେଣ୍ଟିନା, କିଏ ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିବ, ତାହାକୁ ନେଇ ମ୍ୟାଚ୍ ପୂର୍ବରୁ ଉତ୍କଣ୍ଠା ବଢ଼ିବାରେ ଲାଗିଥିଲା। ଫିଫା ମାନ୍ୟତାର ଚତୁର୍ଥ ସ୍ଥାନରେ ଥିବା ଫ୍ରାନ୍ସ ଓ ତୃତୀୟ ସ୍ଥାନରେ ଥିବା ଆର୍ଜେଣ୍ଟିନା ଭିତରୁ କିଏ ଚାମ୍ପିୟନ ହେବ, ତାହାକୁ ନେଇ ପୂର୍ବାନୁମାନ କରିବା କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ମେସିଙ୍କ ନେତୃତ୍ୱାଧୀନ ଆର୍ଜେଣ୍ଟିନା ଫ୍ରାନ୍ସ ଉପରେ ଭାରି ପଡ଼ିଥିଲା। ଆର୍ଜେଣ୍ଟିନା ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଏସୀୟ ରାଷ୍ଟ୍ର ସାଉଦି ଆରବ ନିକଟରୁ 2-1 ଗୋଲରେ ପରାଜିତ ହୋଇଥିଲା। ପରାଜୟରୁ ବିଶ୍ୱକପ୍ ଆରମ୍ଭ କରିଥିବା ଆର୍ଜେଣ୍ଟିନା ଚାମ୍ପିୟନ ସହ ଅଭିଯାନ ଶେଷ କରିଛି।